ସେଠିକି ଏକୁଟିଆ ଯିବାଟା ଆଦୌ ଠିକ୍ ହେବନି। ମୋ ସାଙ୍ଗରେ ମୋତେ ସାହାଯ୍ୟ କରିବା ପାଇଁ କାହାକୁ ଗୋଟେ ନେଇକି ଯିବାକୁ ପଡ଼ିବ, କାହିଁକି ନା ସେମାନେ ମୋ ଉପରେ ନିଶ୍ଚୟ ଆଟାକ୍ କରିବେ। ଆଉ ଏଥର ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ସୁଯୋଗଟା ମୁଁ ଆଦୌ ମିସ୍ କରିବାକୁ ଚାହୁଁନି। ମୁଁ ରଙ୍ଗିଲାଙ୍କୁ କହିଦେବି ସେ ମନ୍ଦିର ପାଖରେ ଆସି ପହଞ୍ଚି ଯାଆନ୍ତୁ, କାହିଁକି ନା ମୋର ଯଦି କିଛି ହେଇଯାଏ ତାହେଲେ ଏଇ ମିଶନକୁ ସେ ଆଗକୁ ନେଇପାରିବେ। ସେ ଏସିପି ରାଣାର ମୁଖାଟା ସମସ୍ତଙ୍କ ଆଗରେ ନିଶ୍ଚୟ ଖୋଲିବା କଥା।
ଆଚ୍ଛା, ଆମେ ସେ ବସ୍ତିକି ଯାଇକି ଖୋଜିଲେ କେମିତି ହୁଅନ୍ତା? ନୀଲୁଙ୍କର ସେଠିକି ଯିବାର ଚାନ୍ସ ଅଛି ନା? ହଁ, ଯାଇ ବି ଥାଇପାରନ୍ତି, ହେଲେ ନ ଯାଇ ବି ଥାଇପାରନ୍ତି। ଚାଲୁନୁ ଥରେ ଯାଇକି ଦେଖିଦେଇ ଆସିବା। ଚାଲ। ହେଇ, ପୁଲିସ ଭାଉଜ ଫୋନ କରୁଛନ୍ତି। ରହ ଗୋଟେ ମିନିଟ୍ ରହ। ହ୍ୟାଲୋ ପୁଲିସ ଭାଉଜ, ତମେ କୋଉଠି? ଆଁ, ଇଏ ଖୋର୍ଦ୍ଧା ପାଖ ମନ୍ଦିର ପାଖରେ ଅଛ? ଓହୋ, ଠିକ ଅଛି, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ନାଇଁ ନାଇଁ, ମୋର ଜମା ଡେରି ହବନି, ମୁଁ ଅଲରେଡି ବାହାରି ଆସିଲିଣି। ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ତମେ ସେ ମନ୍ଦିରରେ ଥାଅ। ନୀଲୁ ସେ ମନ୍ଦିର ପାଖକୁ କଣ ପାଇଁ ଯାଇଛନ୍ତି? ଆରେ ମତେ ସିଏ କିଛି କହିଲେନି, ସେଠି ଗଲେ ସିନା ଜଣା ପଡିବ। ଚାଲ ଚାଲ, ଜଲ୍ଦି ଚାଲ, ସେ ସେଇ ମନ୍ଦିର ପାଖରେ ଅଛନ୍ତି।
ଆବେ, ସେ ମୋବାଇଲଟା କୋଉଠି ଅଛି ଖୋଜ। ଆବେ ଭଲ କି ଖୋଜ, ତା ପଛ ପକେଟ ଦେଖୁନୁ।
ନାଇଁ ମୁଖିଆଜୀ, ଆ ପାଖରୁ ତ କିଛି ମୋବାଇଲ ଫୋବାଇଲ କିଛି ମିଳୁନି।
ମୋବାଇଲଟା ତାହେଲେ କୋଉଠି ଲୁଚେଇ ଦେଲା?
ମୁଖିଆଜୀ, ଇଏ ତ ମରିଗଲାଣି, ଡରିବାର କଣ ଅଛି? ଇଏ ଆଉ କାହାକୁ କଣ କହିବ?
ଏ କ'ଣ ପୋଲିସ ଜିପ୍? ମତେ ଲାଗୁଛି ଏସିପି ନୀଳିମା ବୋଧେ ଆସୁଛି। ଆମକୁ ଶୀଘ୍ର ଜାଗା ଖାଲି କରିବାକୁ ପଡ଼ିବ।
ଏଇ ଶୁଣ ଶୁଣ, ମୋ ହିସାବରେ ସିଏ ବୋଧେ ଏକୁଟିଆ ଆସିଛି। ଚାଲ, ଆଜି ତା କାମ ଏଇଠି ତମାମ କରିଦବା।
ସାର୍, ଗଜେନ୍ଦ୍ର ହିଁ ଏସିପି ନୀଳିମାକୁ ଫୋନ କରି ଏ ଜାଗାକୁ ଡକେଇଥିବ। ତାହା ନହେଲେ ଏସିପି ନୀଳିମା ଏ ଜାଗାର ସନ୍ଧାନ ପାଇଲା କୋଉଠୁ?
ଦେଖ, ଆମ ପାଖରେ ଏବେ ହତିଆର ବି ଅଛି, ଟଙ୍କା ବି ଅଛି। ଆଉ ଏଠୁ ବାହାରି ଯିବାଟା ବୁଦ୍ଧିମାନର କାମ ହବ। ଆଉ ଏ ଗଜେନ୍ଦ୍ର ଯଦି ଫୋନଟା କୋଉଠି ଲୁଚେଇଛି, ତାହେଲେ ଏଇଠି କୋଉଠି ଲୁଚେଇଥିବ, ଆଉ ଆମେ ପରେ କେତେବେଳେ ଆସି ଖୋଜି ନେଇଯିବା।
ଆରେ ମୁଁ ତ କହୁଛି ତାକୁ, ସେ ନୀଳିମାକୁ ଏଇଠି ଟପକେଇ ଦବା, ତାପରେ ଏଠୁ ଯିବା।
ମୁଖିଆଜୀ, ଏବେ କିଛି କରିବା ଦରକାର ନାହିଁ, ଏବେ ଚାଲ।
ଆରେ, ଏଠି ତ କେହି କୁଆଡ଼େ ନାହାନ୍ତି। ସେ ଗଜେନ୍ଦ୍ର କ'ଣ ମତେ ଭୁଲ ଇନଫର୍ମେସନ ଦେଇଦେଲା?
ଏ ସାଉଣ୍ଡ କୋଉଠୁ ଆସୁଛି?
ସେ ଏସିପି ନୀଳିମା ଆଜି ପୁଣି ଥରେ ମୋ କାମରେ ବାଧା ଦେଇଛି। ତାକୁ ମୁଁ ଛାଡ଼ିବିନି, ତାକୁ ଯେମିତି ହଉ ଉପରକୁ ପଠେଇଦେବି। ଗୋଟେ ଧନ୍ଦା ଚଲେଇଛି।
ତମମାନେ ତ କେହି ମୋ କଥା ଶୁଣିଲନି, ତାକୁ ସେଇଠି ଟପକି ଦେବାର ଥିଲା।
ଓହୋ ମୁଖିଆଜୀ, ତମେ ବୁଝୁନ କାହିଁକି? ଏସିପି ନୀଳିମା ହୁଏତ ଅଧିକା ଫୋର୍ସ ମଗେଇଥିବ। ଟଙ୍କା ଆଉ ହତିଆର ସାଙ୍ଗେ ଆମେ ଯଦି ଧରା ପଡ଼ି ଯାଇଥାନ୍ତୁ, ଆମେ ତ ତିନି ପାଞ୍ଜୁରୁ ଚାଲି ଯାଇଥାନ୍ତୁ। ଭଲ ହେଇଛି ଆମେ ସେଠୁ ଖସି ଆସିଛେ, ଏଠି ଆଉ ଛିଡ଼ା ହେବା ଦରକାର ନାହିଁ। ସେ କେତେବେଳେ ଆସିପାରେ। ଚାଲ ଚାଲ, ଏଠୁ ପଳେଇଯିବା।
ଏମିତି ଆ ହୁ କିଏ ହଉଛି? ଏ ଶବ୍ଦ କୋଉଠୁ ଆସୁଛି? ଗଜେନ୍ଦ୍ର, ଗଜେନ୍ଦ୍ର, ତମର ଏ ଅବସ୍ଥା କିଏ କଲା? ଗଜେନ୍ଦ୍ର, କୁହ ଗଜେନ୍ଦ୍ର, ଗଜେନ୍ଦ୍ର।
ମତେ ସମସ୍ତେ ମିଶି ଗୁଳି ମାରିଦେଲେ ମ୍ୟାଡ଼ାମ। ହେଲେ ତା ଆଗରୁ ମୁଁ ମୋବାଇଲଟାକୁ ଲୁଚେଇ ଦେଇଥିଲି ମ୍ୟାଡ଼ାମ। ସେମାନେ ତାକୁ କେବେ ବି ଖୋଜିକି ପାଇବେନି ମ୍ୟାଡ଼ାମ।
ଗଜେନ୍ଦ୍ର, ତମେ ମୋବାଇଲ କୋଉଠି ଲୁଚେଇଛ? ଗଜେନ୍ଦ୍ର, ଗଜେନ୍ଦ୍ର, କଥା କୁହ ଗଜେନ୍ଦ୍ର, ଗଜେନ୍ଦ୍ର, ଗଜେନ୍ଦ୍ର।
ଏ ଭାଇ, ରଖ ରଖ ରଖ, ଏଇଠି ରଖ। ରଙ୍ଗିଲା, ଚାଲ ଯିବା। ହଁ ଚାଲ।
ପୁଲିସ ଭାଉଜ, ଏସବୁ କେମିତି ହେଲା? ୟାକୁ କିଏ ମାରିଲା? ହଁ ନୀଲୁ, ଇଏ ମଲା କେମିତି?
ଏ କାମ ଲାଲା, ମୁଖିଆ ଆଉ ରାଣା କରିଛନ୍ତି। ଦେବ, ଏମାନଙ୍କ ସାଙ୍ଗରେ ତମର ସେଇ ବିଜନେସ୍ ପାର୍ଟନର ବି ସାମିଲ ଅଛି।
आप लोगों को ऐसे ही खाली हाथ नहीं आना चाहिए था। तुम लोग खाली हाथ कैसे आ गया? वो एसीपी नीलिमा को मार देना चाहिए था। कैसे खाली हाथ आ गया तुम लोग?
ଓହୋ ଲାଲା ଭାଇ, ତମେ ବୁଝୁନ କାହିଁକି? ଆମେ ସେଠୁ ପଳେଇ ଆସିଲୁ ବୋଲି ବଞ୍ଚିଗଲୁ, ତା ନହେଲେ ସେ ଏସିପି ନୀଳିମା ସମସ୍ତଙ୍କୁ ଦେଖି ନେଇଥାନ୍ତା ଆଉ ସମସ୍ତଙ୍କୁ ଜେଲ୍ ପଠେଇ ଦେଇଥାନ୍ତା।
ଆରେ ସେଇଥିପାଇଁ ତ ମୁଁ କହୁଥିଲି ସେଇଠି ତାକୁ ଟପକେଇ ଦବା। ତମମାନେ ତ କେହି ମୋ କଥା ଶୁଣିଲନି। କେତେ ଦିନ ସେ ଏସିପି ନୀଳିମା ସହିତ ଆମେ ଲୁଚକାଳି ଖେଳୁଥିବା? ସେ ଯେତେ ଦିନ ବଞ୍ଚିଥିବ ଆମ ପଛରେ ଛାଇ ଭଳିଆ ଲାଗିଥିବ।
ଆରେ ଆଜି ତ ସମସ୍ତେ ଅଳ୍ପକେ ବଞ୍ଚିକି ଚାଲି ଆସିଲ, ହେଲେ କାଲି କଣ ହୋଗା? ଆମକୁ ସେ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ ଆଉ ସେ ଏସିପି ନୀଲିମାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଠିକ ଅଛି, ତମେମାନେ ନିଜ ନିଜ ଘରକୁ ଯାଅ, ଯାହା ଚିନ୍ତା କରିବା କଥା ମୁଁ କରିବି। ଆଉ ଗୋଟେ କଥା, ମୋର ଯାହା ବି ପ୍ରାପ୍ୟ ଫାଇନାଲ ହେଇଥିଲା ସେଇଟା ରାଇଟ୍ ଟାଇମ୍ରେ ମୋ ଘରେ ପହଞ୍ଚିଯିବା ଦରକାର।
हाँ हाँ, पहुंच जाएगा, पहुंच जाएगा राणा साहब।
ଆଉ ଲାଲା ଭାଇଜାନ, ତମେ ଯେଉଁ ଏସିପି ନୀଳିମା କଥା କହୁଥିଲ, ତାର କିଛି ଗୋଟେ ବ୍ୟବସ୍ଥା ଆମକୁ ଶୀଘ୍ର କରିବାକୁ ପଡ଼ିବ।
ମୋତେ ଆଜି ଯେଉଁ ହତିଆର ମିଳିଛି ସେଗୁଡ଼ାକ ବହୁତ ଦମଦାର ହତିଆର। ମୋର ସେଗୁଡ଼ାକ ବହୁତ ବଡ଼ କାମରେ ଆସିବ। ଚାର୍ଲି ଭାଇ, ଏଇ ହତିଆର ପାଇଁ ମୋତେ ଯେତିକି ମାଲ ମାଗିଲ ମୁଁ ତମମାନଙ୍କୁ ଦେଇଦେଲି। ହେଲେ ଭାଇ, ୟା ପରେ କିଛି ଯଦି ଲଫଡ଼ା ହେଲା ସେଗୁଡ଼ାକ ତମେ ମ୍ୟାନେଜ୍ କରିବ, ମୋତେ କିଛି କହିବନି।
ହଁ, ବ୍ୟସ୍ତ ହୁଅନି, ଆମେ ମ୍ୟାନେଜ କରିବୁ।
ଠିକ ଅଛି, ଠିକ ଅଛି ଭାଇଜାନ, ମୁଖିଆଜୀ ଆଉ ସୁଦର୍ଶନ ଭାଇ, ଆପଣମାନେ ଘରକୁ ଯାଆନ୍ତୁ, ବାକି ସବୁ ମୁଁ ବୁଝି ନେଉଛି। ଯାଆନ୍ତୁ ଆପଣମାନେ। ଭଲ ହେଲା ସେ ବେଇମାନ ଗଜେନ୍ଦ୍ରଟା ମରିଗଲା। ସେ ମରିନଥିଲେ ମୁଁ ଫସି ଯାଇଥାନ୍ତି, ଏକଦମ ୱାଟ୍ ଲାଗି ଯାଇଥାନ୍ତା। ସେ ଏସିପି ନୀଳିମା ସେଠି ଆସି ପହଞ୍ଚି ଯାଇଛି ମାନେ ପୋଲିସ ଫୋର୍ସ ବି ଆସି ପହଞ୍ଚିଯିବେ। ମୁଁ କାଲି କେତେବେଳେ ଗୋଟେ ଆସି ସେ ଗଜେନ୍ଦ୍ରର ମୋବାଇଲ ଖୋଜି ବାହାର କରିବି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍।
ସାର୍, ମୋବାଇଲ ଖୋଜିବା କାମ ଆମେ କରିଦେବୁ।
ଇନ୍ସପେକ୍ଟର, ଆପଣ ଏ ଜାଗାକୁ ସିଲ୍ କରିଦିଅନ୍ତୁ।
କେହି ଯେମିତି ଏରିଆକୁ ପଶି ନ ପାରିବେ। ଗଜେନ୍ଦ୍ର ତା ମୋବାଇଲ କୋଉଠି ଲୁଚେଇକି ରଖିଛି ସେ କଥା ମୁଁ ଠିକ୍ ଜାଣିଛି, ହେଲେ ଏତେ ଲୋକଙ୍କ ଆଗରେ ମୁଁ ସେ ମୋବାଇଲ ବାହାର କରିବାକୁ ଚାହୁଁନି। ଏଠି କିଏ କାହା ସହ ମିଶିକି ଅଛି ସେ କଥା କହିବା ସତରେ ଭାରି ମୁସ୍କିଲ। ମୋତେ ସେ ମୋବାଇଲକୁ ଯେମିତି ବି ହଉ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ।
ନୀଲୁ, ଆମକୁ ଏଠି କେତେ ସମୟ ରହିବାକୁ ପଡ଼ିବ? ଏ ପୁଲିସ ଭାଉଜ, ତମେ ଭାଇ ସାଙ୍ଗରେ ଘରକୁ ପଳେଇ ଯାଅ। ଇଏ ଏଠିକା କାମ ସରିବା ଯାଏଁ ମୁଁ ଏଇଠି ଅଛି।
ନାଇଁ ରଙ୍ଗିଲା, ଆମର ଜଣେ ପୋଲିସ ଷ୍ଟାଫଙ୍କର ମର୍ଡର ହେଇଯାଇଛି, ଆଉ ଏଇ ସମୟରେ ମୁଁ ଯଦି ଘରକୁ ଚାଲିଯିବି ତାହେଲେ ସମସ୍ତେ କ'ଣ କହିବେ? ସବୁ ଫର୍ମାଲିଟିଜ୍ ନ ସରିବା ଯାଏ ମୁଁ ଏଇଠି ରହିବି। ବଡିକୁ ସିଧା ପୋଷ୍ଟମର୍ଟମ ପାଇଁ ନେଇଯାଅ।
ପୁଲିସ ଭାଉଜ, ଏ ଖବର ହେଡକ୍ୱାର୍ଟର ଯାଏଁ ପହଞ୍ଚି ଗଲାଣି, ମାନେ ଏସିପି ରାଣା ଏ ଖବର ପାଇଯାଇଥିବ। ଇଏ ତମକୁ କ'ଣ ଲାଗୁଛି, ସେ କ'ଣ ଏଠିକି ଆସିବ?
ସେ ଆସିପାରେ ରଙ୍ଗିଲା, କାହିଁକିନା ସେ ଭଲ ଭାବରେ ଜାଣିଛି ସେ ଯଦି ଏଠିକି ନ ଆସିବ ତାହେଲେ ତା ବିରୁଦ୍ଧରେ ଗୁଡ଼ାଏ ପ୍ରଶ୍ନ ଉଠିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ ରଙ୍ଗିଲା? ତା ବିରୁଦ୍ଧରେ ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ, ଆଉ ଏକଥା ସେ ଏସିପି ରାଣା ଭଲ ଭାବରେ ଜାଣିଛି। ତମେ ଦେଖିବ ରଙ୍ଗିଲା, ଯେକୌଣସି ମୁହୂର୍ତ୍ତରେ ସେ ଏସିପି ରାଣା ଏଠି ଆସି ପହଞ୍ଚି ଯାଇପାରେ।
ଆରେ ଦେବାଶିଷ ବାବୁ, ଆପଣ ଏଠି? ଏନିୱେ, ଆଜି ଗୃହ ପ୍ରବେଶ ପାର୍ଟିରେ ଏକଦମ ମଜା ଆସିଗଲା। କିଏ ଜାଣିଥିଲା ରାତି ଅଧରେ ଏମିତି ଗୋଟେ ଅଘଟଣ ଘଟିବ ଆଉ ପୁରା ପାର୍ଟି ପାଣିଚିଆ ହେଇଯିବ, ଏକଦମ ୱାଟ୍ ଲାଗିଯିବ ପାର୍ଟିର। ହଉ ଛାଡ଼ନ୍ତୁ ସେସବୁ କଥା, ଯାହା ହେବାର କଥା ତ ହେଇଗଲାଣି। ମ୍ୟାଡ଼ାମ୍, ଏସବୁରେ କିଏ କ'ଣ ଇନଭଲ୍ଭ ଅଛି କିଛି କ୍ଲୁ ମିଳିଲା?
କ୍ଲୁ ତ ମିଳିଯାଇଛି ଏସିପି ରାଣା, ହେଲେ ଦୁଃଖର କଥା ଯେ ହତ୍ୟାକାରୀ କିଏ ତା ବିରୁଦ୍ଧରେ ଠୋସ୍ ପ୍ରମାଣ ନାହିଁ। ଥରେ ଖାଲି ପ୍ରମାଣ ମିଳିଗଲେ ସେ ହତ୍ୟାକାରୀ କିଏ ତାର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ତମମାନେ କେହି ବ୍ୟସ୍ତ ହୁଅ ନାହିଁ। ଦେବା ମୋତେ ଫୋନ୍ କରିଥିଲା। ସେ ଖୋର୍ଦ୍ଧା ପାଖରେ ଗୋଟେ କେଉଁ ମନ୍ଦିରରେ ଗୋଟେ କନଷ୍ଟେବଳର ମର୍ଡର ହେଇଯାଇଛି। ସେଇଠି ଦେବା, ନୀଲୁ ଆଉ ରଙ୍ଗିଲା ଅଛନ୍ତି। ସେମାନଙ୍କୁ ଆସିବାକୁ ଟିକେ ଡେରି ହେବ।
ଆଜି ଆମର ଗୃହ ପ୍ରବେଶ ହେଲା, ଆଜି ଭଳିଆ ଦିନରେ ଏମିତି ହବାର ଥିଲା?
ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ଅଶୁଭ ହେଲା।
ଆରେ ବାବା, ଘଟଣା ଅଘଟଣା ଉପରେ ମଣିଷର ହାତ ନଥାଏ। ଯାହା ହବା କଥା ହେଇଯାଇଛି, ତାକୁ ଶୁଭ ଅଶୁଭର ତରାଜୁରେ ତୋଳି ଲାଭ କଣ? ଉଲାଲା।
ମର୍ଡର ହେଇଗଲା, ହେଲେ ମୁଁ ବୁଝିପାରୁନି ନୀଲୁ ଯାଇକି ସେଠି କେମିତି ପହଞ୍ଚିଲା। ଆରେ, ମୋନିକା ଏମିତି ଲୁଚି ଲୁଚି କୁଆଡ଼େ ଗଲେ? ନାଇଁ ନାଇଁ ନାଇଁ, କିଛି ଗୋଟେ କଥା ନିଶ୍ଚୟ ଅଛି, ମତେ ଯାଇ ଦେଖିବା ପାଇଁ ପଡ଼ିବ।